ଅନ୍ତରୀକ୍ଷରେ ଜନ୍ମ ନେବେ ମଣିଷ ଆଉ ପୃଥିବୀକୁ ଛୁଟି କାଟିବାକୁ ଆସିବେ, ହଲିଡେଜ୍ ସେଲିବ୍ରେସନ କରିବା ପାଇଁ ଆସିବେ। ଏପରି ଭବିଷ୍ୟବାଣୀ କରିଛନ୍ତି ଆମାଜନ ଓ ବ୍ଲୁ ଅରିଜିନ୍ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ସେ କହିଛନ୍ତି, ଯେପରି ମଣିଷ ଛୁଟି କାଟିବାକୁ ୟେଲୋଷ୍ଟୋନ୍ ନ୍ୟାସନାଲ ପାର୍କ ଯାଉଛି, ସେପରି ପୃଥିବୀ ଦିନେ ଟୁରିଜିମ୍ ସ୍ପଟ୍ ହେବ। ଲୋକେ ଅନ୍ତରୀକ୍ଷରେ ବସବାସ କରିବେ, ଏଠାରେ ନିଜର ପରିବାର ଗଢ଼ିବେ। ଏପରି ଭାବେ ଧୀରେ ଧୀରେ ଅନ୍ତରୀକ୍ଷରେ କଲୋନୀ ଓ ସହର ଗଢ଼ି ଉଠିବ। ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଏହା ଏକ ବିରାଟ ଭାସମାନ ଯାନ ହେବ, ଯେଉଁଥିରେ ପ୍ରାୟ 10 ଲକ୍ଷ ଲୋକ ରହିପାରିବେ। ଏଥିରେ ପୃଥିବୀର ପାଣିପାଗ ଓ ମାଧ୍ୟାକର୍ଷଣ ଶକ୍ତି ଆଦିର ନକଲ କରାଯିବ। ନଦୀ, ଜଙ୍ଗଲ, ବନ୍ୟଜନ୍ତୁ ମଧ୍ୟ ରହିବେ। ଅନ୍ୟ ଗ୍ରହରେ ନୂଆ ଜୀବନ ଗଢ଼ିବାକୁ ଚେଷ୍ଟା କରିବା ଅପେକ୍ଷା ଏପରି କଲୋନୀ କରିବା ଭଲ ବୋଲି କହିଛନ୍ତି ଜେଫ୍ ବେଜୋସ୍। ଏପରି ଭାବେ ଶତାବ୍ଦୀ ପରେ ଅନ୍ତରୀକ୍ଷରେ ବହୁ ଲୋକ ଜନ୍ମଗ୍ରହଣ କରି ସେଠାରେ ନିଜ ଦୁନିଆ ଗଢ଼ିବେ ଓ ସେମାନଙ୍କ ପାଇଁ ପୃଥିବୀ ଏକ ଟୁରିଜିମ୍ ସ୍ପଟ୍ ଭାବେ ପରିଗଣିତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଅନ୍ତରୀକ୍ଷରେ ଲୋକେ ବସବାସ କରିବେ, ୟାକୁ କେତେ ଦୂର ସମ୍ଭବ ପର ଲାଗୁଛି ଆପଣଙ୍କୁ, କିଭଳି ଆକଳନ କରାଯାଇପାରେ?
ଦେଖନ୍ତୁ, ଆମର ମହାକାଶ ଅଭିଯାନ ଯେତେବେଳେ 1969 ମସିହା, 70 ମସିହା ବେଳକୁ ଆରମ୍ଭ ହୋଇଥିଲା, ସେତେବେଳେ କେହି କଳ୍ପନା କରିନଥିଲେ ଯେ ଆମେ ମହାକାଶକୁ ଗୋଟେ ପରିଭ୍ରମଣରେ ଯିବା ବା ଟୁରିଜମରେ ଯିବା ବୋଲି। ଆଉ ସେତେବେଳେ ମହାକାଶ ଯିବା ବହୁତ ବ୍ୟୟବହୁଳ ଥିଲା। କିନ୍ତୁ ଏବେ ଯୋଉ ଦୁଇଟି କମ୍ପାନୀ କମ୍ପିଟିସନ କରିଛନ୍ତି ଆଉ ତା ଫଳରେ ଆମର ମହାକାଶ ଯିବା ବହୁତ ଶସ୍ତା ଆଉ ସୁବିଧା ଆଉ ସୁଗମ ମଧ୍ୟ ହେଇସାରିଲାଣି। ତେଣୁ ଏଇ ସବୁ ଦେଖିଲେ ନିଶ୍ଚିନ୍ତ ଭାବରେ ସେ ଯୋଉ ଭବିଷ୍ୟବାଣୀ କରିଛନ୍ତି ଯେ ଆସନ୍ତା 100 ବର୍ଷ ଭିତରେ ଆମେ ମହାକାଶରେ ବସବାସ କରିବା ସମ୍ଭାବନା ରହିଛି, ତାହେଲେ ନିଶ୍ଚିତ କିଛି ଭୁଲ ବୋଲି କହିହବନି। କାରଣ ନିଶ୍ଚିନ୍ତ ଭାବରେ ଯେମିତି ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି ଏବଂ ସେଠି ଲୋକ ଯାଇ ବର୍ଷ ବର୍ଷ ଧରି ରହୁଛନ୍ତି, ଗବେଷଣା କରୁଛନ୍ତି, ତ ତାର ଗୋଟେ ବଡ ଆକାରର ଗୋଟେ କମର୍ସିଆଲ ସ୍ପେସ୍ ଷ୍ଟେସନ କରିବାର ତାଙ୍କର ବ୍ଲୁ ଅରିଜିନର ଯୋଜନା ରହିଛି, ଯୋଉଠିକି ସେମାନେ ପୃଥିବୀ ଭଳି ପାଣିପାଗ କରିବେ, ମାଧ୍ୟାକର୍ଷଣ ଶକ୍ତି କରିବେ। ତ ସେଇଟା ଗୋଟେ ବିରାଟ ବଡ ଗୋଟେ କ୍ୟାପସୁଲ ଭଳିଆ ଯନ୍ତ୍ରଟେ ରହିବ, ଯୋଉଟାରେ କିନ୍ତୁ ଆମେ ସାଧାରଣ ଗୋଟେ ବଡ ଜାଗାରେ ରହିଲା ଭଳିଆ ଲାଗିବ। ତେଣୁ ସେଠି ନିଶ୍ଚିତ ଭାବରେ ବସବାସ କରିବା ସମ୍ଭବ ହେବ, ଯୋଉଟା କି ହୁଏତ ଆସନ୍ତା 100 ବର୍ଷ ଭିତରେ ସମ୍ଭବ ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ।